ଶୋଇବୁ ଏଇନେ କି? ଶୋଇବୁ ଏଇନେ? ବାଇ ବାଇ କରିଦେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟିକେ ରୁହ। ତ ମୁଁ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଘର ଦ୍ୱାର ଗୁଡ଼ାକ ସବୁ ଧୋଇ ଦିଆହେଇଛି। ଆଜି ଆମ ଗାଁ ଯାତ୍ରା। ତ କାଲିର ଭିଡ଼ିଓ ଜମାରୁ ଖାଲି ଗୋଟେ ଭିଡ଼ିଓ ପକେଇଛି, ତାପରେ ସେଲିବ୍ରେସନ୍ ଭିଡ଼ିଓଟା ପକେଇନି। ତ ପକେଇବି ଭାବୁଛି ଆଜି। ଆମ ଘରର ସବୁ ଦେଖେଇଦେବି କ'ଣ କ'ଣ ସବୁ ଗଛ ଲଗା ହେଇଛି। ତ ଅଙ୍ଗୁର ଗଛଠୁ ଆରମ୍ଭ କରିକି ଚନ୍ଦନ ଗଛ, ଧଳା ତୁଳସୀ, କଳା ତୁଳସୀ, ଆଉ ସବୁ ଏମିତି ବହୁତ ସାରା ଫୁଲ ଗଛ ଅଛି। ଆଉ ଫୁଲ ଗଛ ଅଛି ସବୁ। ବଗିଚା ବି ଛୋଟଟେ କରାହେଇଛି। ତ କ'ଣ କ'ଣ ସବୁ ଲଗା ହେଇଛି ଚାଲନ୍ତୁ ଦେଖେଇବି। ତ ମୁଁ ତ ଏକୁଟିଆ, ଭାବୁଛି ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଖାଇ ଯାଉଛି ଏବେ।
କୁଆଡ଼େ ଯାଉଛୁ ରେ? ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇସ୍, ଏଇଠି ଆମର ଗୋଟେ ମନି ପ୍ଲାଣ୍ଟ ଲାଗିଛି। ଏପଟ ସାଇଡ଼୍ରେ ବି ଲାଗିଥିଲା, କିନ୍ତୁ କାଢ଼ି ଦିଆହେଇଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଗାଇସ୍, ଏଇଟା ଆମର ମନି ପ୍ଲାଣ୍ଟଟା ବହୁତ ବଡ଼ଟେ। ଏଇଟା ଆମର ଘରର ସାମ୍ନା। ଆଉ ଏଇଠି ଏଇଟା ହେଉଛି ଧଳା ତୁଳସୀ, ଏଇଟା କଳା ତୁଳସୀ ବୋଧେ। ତ ଚାଲନ୍ତୁ। ତ ଦେଖନ୍ତୁ ଗାଇସ୍, ଏଇଟା ଆମର ଲିମ୍ବ ଗଛ, ଆଉ ଏଇଟା ହେଉଛି ଲେମ୍ବୁ ଗଛ। ଖାଲି ଏବେ ହେଇ ଆସିଲାଣି, କିନ୍ତୁ ସେପଟେ ବଡ଼ ବଡ଼ ଗଛ ହେଇଛି। ଏଇଟା ରୋଜ, ଆଉ ଏଇଟା ଗୋଟେ ଶୋ ଗଛ। ଆଉ କ'ଣ ଶୋ ଗଛଟା ମୁଁ ଜାଣିନି। ଆଉ ଏଇଟା ହେଉଛି ଆମର ଗେଣ୍ଡୁ ଗଛ। ଏଇଟା ଆଲୋଭେରା, ଏଇଠି ବି ଗୋଟେ ଆଲୋଭେରା, ଗେଣ୍ଡୁ ବି ଅଛି। ଏଇଟା ମନ୍ଦାର ଗଛ, କୁଞ୍ଚିଟା ବୋଧେ। ଏଇଟା ବି, ଏଇଟା ସରି ଲୋ ମା, ଖାଲରେ ପଶିଗଲି ନା। ଏଇଟା ହେଉଛି ମନ୍ଦାର ଗଛଟା ବି। ଏପଟେ ବୁଲିକି ଯିବାକୁ ପଡ଼ିବ। ଏଇଟା ଆମର କୂଅଟା। ଦେଖନ୍ତୁ, କୂଅରେ ପାଣି ବି ନାହିଁ, ଅଳ୍ପ ପାଣି ଅଛି। ତ ଏଇଟା ହେଉଛି ବଡ଼ ଟଗରଟା, ଏଇ ଗଛଟା ବଡ଼ ଟଗରଟା। ଆଉ ଏଇଟା ଆମର ମଲ୍ଲି ଗଛ। ଏଇଟା ଦେଖନ୍ତୁ ମଲ୍ଲି ଗଛଟା। ଆଉ ଏଗୁଡ଼ାକ ପାଚିଲା କଦଳୀ। ଆମ ଗଛ ଦେଖେଇ ଦଉଛି, ଗଳି ପଡ଼ିବି ନହେଲେ ଲୋ ମା କୂଅରେ। ଗଛ ଦେଖେଇ ଦେଖେଇ। ଆଉ ଏଗୁଡ଼ାକ କଳା ଦୁଦୁରା ସବୁ ଗୁଡ଼ାକ। ଲଙ୍କା ଆମର ସବୁ ମରିଯାଇଛି, ମାନେ ଗଛରେ ହେଇନି ଟୋଟାଲି। ଏଇଟା ଆମର ବେଲ ଗଛ, ବହୁତ ବଡ଼ଟେ ହେଲାଣି, କିନ୍ତୁ ଫଳ ହେଇନି। ହେଇଥିଲା। ଏଇଟା ଦୁଡ଼ୁକା ଗଛ ନା କ'ଣ? ଏଇଟା ଦେଖନ୍ତୁ, ଦୁଡ଼ୁକା ନା ଜହ୍ନିଟା ହେଇଥିବ, ଜହ୍ନି ଗଛଟା। ଏଇଟା ବି ଲଙ୍କା ଗଛ, କିନ୍ତୁ ଏଗୁଡ଼ା ସବୁ ଖାଇସାରିଲେଣି ଅଲରେଡ଼ି। ତ ଚାଲନ୍ତୁ, ଦେଖନ୍ତୁ ଗାଇଜ୍, ଏଇଠି ବି ଗେଣ୍ଡୁ ଗଛ ଅଛି। ଆଉ ଏଇଗୁଡ଼ାକ ଟମାଟୋ। ଏଇଟା କ'ଣ ଏଇ ଲମ୍ବାଟା ସାପୁଆ କି? ଏଇଟା କ'ଣ ଗଛଟା ମୁଁ ଜାଣିନି। ଆଉ ଏଇଠି ୟେଲୋ ୟେଲୋ ଫୁଲ ହୁଏ, ଏଇ ଗଛ ନାଁ ବି ମୁଁ ଜାଣିନି। ଆଉ ଏଇଟା କ'ଣ କହିଲୁ? ଅପରାଜିତା। ଏଇଟା ଅପରାଜିତା ଫୁଲ, ଫୁଲ ହେଇଥିଲା, ତୋଳି ଦିଆହେଇଛି। ଆଉ ଏଇଟା ବି ଆମର ଆଲୋଭେରା ଗଛ। ଆଉ ଏଇଟା ଦୁଦୁରା ଗଛଟା ବି ମରିଯାଇଛି। ଆଉ ଏଇଠି ଗୋଟେ ଅଛି ସେ ଯେଉଁ ହଳଦିଆ ଫୁଲ ଗଛ। ଦେଖନ୍ତୁ ଗାଇଜ୍, ଏଇଟା ଆମର ପୁରା ଅଙ୍ଗୁର ଗଛଟା, ବହୁତ ବଡ଼ଟେ। ତ ଫଳିଥିଲା, କିନ୍ତୁ ଏବେ ଫଳିନି। କୋଉଠି ଗୋଟେ କଷି ପଡ଼ିଥିଲା ନାହିଁ? ଏଇଟା କୋଉଠି ଅଛି କାଇଁ? ଜୁମ୍ କରନା, ଦେଖିବାକୁ ପଡ଼ିବ। କାଇଁ ଦେଖାଯାଉନି। ଦେଖନ୍ତୁ, ଏଇଟା ଅଙ୍ଗୁର ଆମର କଷି ପଡ଼ିଛି ଏଗୁଡ଼ାକ। ତ ଏଇଟା ଆମର ଅଙ୍ଗୁର ଗଛ। ଆଉ ଏଇଠି କ'ଣ ହେଇଛି ଦେଖୁଛି। ଏଇଠି ବି ଆମର ଛୋଟିଆ ମନି ପ୍ଲାଣ୍ଟ। ଏଇଟା ଛୋଟ ଟଗରଟା। ଆଉ ଏଇଟା କି ଗଛ ମୁଁ ବି ଜାଣିନି। ଏଇଟା କ'ଣ କଣ୍ଟା ଗଛଟା। ଏଇଟା କ'ଣ ବି ଜାଣିନି। ଏଇଟା ରୋଜ ଗଛ, ସେଇଟା ସେମ୍ ଗଛ। ଆଉ ସେଇଟା ହେଉଛି କଳା ତୁଳସୀଟା। ଦେଖନ୍ତୁ ଗାଇସ୍, ଏଇଠି ଅଙ୍ଗୁର ବି କଷି ପଡ଼ିଛି। ଦେଖନ୍ତୁ, ଏଇଠି କଷି ପଡ଼ିଛି। ଆଉ ଏଇଟା ଆମର କଖାରୁ ଗଛ। ତ ଏଇଗୁଡ଼ାକୁ ଇଗ୍ନୋର କରିବେ, କାରଣ ଶୁଖୁଛି। ଏଇଠି କଖାରୁ ହେଇନି, ଖାଲି ଫୁଲ ହେଇଯାଇଛି, କଖାରୁ ଫୁଲ। ତ ଏଇଟା ଆମର ଲେମ୍ବୁ ଗଛ, ବହୁତ ସାରା ଲେମ୍ବୁ ଆସିଛି। ଦେଖନ୍ତୁ ଏଗୁଡ଼ାକ।
ଏଇଠି ବହୁତ ସାରା। ଏଇଟା ବି ବହୁତ ବହୁତ ବଡ଼ ଲେମ୍ବୁ ଗଛଟା। ତ ଏଇଟା ଲେମ୍ବୁ ଗଛଟା। ଏପଟ ଗୋଟା କ'ଣ ଗଛ ମୁଁ ଜାଣିନି, ଏଇଟା କ'ଣ ଗଛ ମୁଁ ଜାଣିନି, କିନ୍ତୁ ଏଇଟା ବି ଲଗା ହେଇଛି। ଆଉ ଏଇଟା ବି ମନ୍ଦାର, ଧଳା ମନ୍ଦାର, ସରି, ଏଇଟା ଏଇ କଲର୍ ମନ୍ଦାରଟା, ଏଇଟା ଦେଖନ୍ତୁ। ଆଉ ସେପଟେ କୁଞ୍ଚି ମନ୍ଦାରଟା ଅଛି। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ରୋଜ ଗଛ। ଏଇଟା ଲେମ୍ବୁ ଗଛଟା ଦେଖେଇଥିଲି ଆପଣମାନଙ୍କୁ। ଆଉ ଏପଟେ ଦେଖେଇଦେବି, ଏଇଗୁଡ଼ାକ କଦଳୀ ଗଛ। ଆମର ବହୁତ ସାରା ଗଛ ଅଛି। ଆଉ ଏଇଟା ଚନ୍ଦନ ଗଛ, ଏଇଟା ଚନ୍ଦନ ଗଛ ରେ, ଏଇଟା ହେଉଛି ଚନ୍ଦନ ଗଛ। ଆଉ ଏଗୁଡ଼ାକ ଶାଗ ହେଇଛି। ଏଇଟା ଆମର କୋଳି ଗଛଟା ଦେଖନ୍ତୁ। ଆଉ ଏଇଠି ବି ସବୁ କଦଳୀ ଗଛ, କଞ୍ଚା ପାଚିଲା ମିଶିକି, ଆଉ ପାଚିଲା ସରି। ଆହୁରି ଅଛି ଗଛ ପ୍ରବଳ, ତ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଡ଼ ଲେମ୍ବୁ ଗଛଟା, କେତେ ସାରା ଆସିଛି ଦେଖନ୍ତୁ, ବହୁତ ସାରା ଲେମ୍ବୁ ଆସିଛି। ଆଉ ଏଇଟା ଗୋଟେ ଲଙ୍କା ଗଛ, ଏଇଟା ଗୋଲାପ ଗଛ ଦେଖେଇଥିଲି। ଦେଖନ୍ତୁ, ଏଇଠି ବି ଲେମ୍ବୁ ହେଇଛି, କାରଣ ଏଇ ଲେମ୍ବୁଟା ହେଇଟା ଇଆଡ଼କୁ ପଳେଇ ଆସିଛି, ସେଥିପାଇଁ ଦେଖାଯାଉଛି। ଆଉ ଏଇଟା ଗୋଟେ ଗଛ, କ'ଣ ଏଟା ଉକୁଣି ଗଛ ନା କ'ଣ କୁହନ୍ତି ମୁଁ ଜାଣିନି ଏତେ। ଆଉ ଏଇଗୁଡ଼ାକ ଅଛି ଯେଉଁ କ୍ଷୀରିରେ ପକାନ୍ତି ଯେଉଁ ସେଇ ଗଛଟା। ଆଉ କ'ଣ ଛୁଆମାନଙ୍କର କ'ଣ ଯଦି କ'ଣ ହେଇଥିବ, ବାନ୍ତି ଫାନ୍ତି ହୁଅନ୍ତି, ଏଇଟା କ'ଣ ଦିଅନ୍ତି। ଆଉ ଏଇଟା ବି ଗୋଟେ ମନ୍ଦାର ଗଛ। ଏଇଟା ଦେଖନ୍ତୁ, ଏଇଠି ଆମର ମନ୍ଦାର ଗଛ ସବୁ ଭେରାଇଟିର ପାଇଯିବେ ଆପଣମାନେ। ଏଇଟା ଗୋଟେ ମନ୍ଦାର ଗଛ ଏଇଟା। ଆଉ ଏଇଗୁଡ଼ାକ ବି ମନ୍ଦାର ଗଛ। ଏଇଟା କୁଞ୍ଚିଟା ଦେଖନ୍ତୁ, ଏଇଟା ଗୋଟେ ହେଇଛି ଏଇଟା। ଆଉ ଏଇଟା ଗୋଟେ କୁଞ୍ଚି ମନ୍ଦାର। ତ କଦଳୀ ଗଛ ଭର୍ତ୍ତି। ଆଉ ସେଇଟା ସଜନା ଗଛ ଦେଖନ୍ତୁ, ସଜନା ଗଛଟା। ଆହୁରି ବହୁତ ସାରା ଗଛ ଅଛି। ତ ଏଇଠି ବି ପପେୟା ଗଛ ଅଛି। ଏଇଟା ପପେୟା ଗଛଟା, ଏଇଠି କଦଳୀ ଗଛ। ଫାଇନାଲି ଏଇଟା ଆମର ଟଗର ଗଛ, ଯେଉଁଟାକି ନର୍ମାଲି ହୁଏ। ଆଉ ସେଇପଟେ ଆମ୍ବ ଗଛଟା, ସରି ଦେଖେଇନି ଆପଣଙ୍କୁ, ଏଇଠି ଗୋଟେ ବି ଆମ୍ବ ଗଛ ଅଛି। ଏଇଟା ବି କଦଳୀ ଗଛ। ଆଉ ଏଇଟା ମନ୍ଦାର ଗଛ। ଆଉ ଏଇଟା ଆମର ପିଜୁଳି ଗଛ। ପିଜୁଳି ଗଛ ଏଇଟା କ'ଣ କୁହନ୍ତି, କ'ଣ ମୋର ମନେ ନାହିଁ ଗଛଟା। ତ ଦେଖନ୍ତୁ ଗାଇଜ୍, ଏଇଟା ଚମ୍ପା ଗଛ, କାରଣ ମୁଁ ଜାଣିପାରୁନି, ପଚାରି ପଚାରି କରୁଛି। ଆଉ ତ ଏତେ ସାରା ଆମର ଗଛ, ଆଉ ବାକି ରହିଲା ଆମ ବଗିଚା। ତ ଦେଖନ୍ତୁ, ଏଇଟା ସବୁ କଦଳୀ। ଦେଖନ୍ତୁ, ଏଇଠି କଟା ଶାଗ ଆମର ଲଗା ହେଇଛି, ଏଇଟା ବି ସବୁ ଉଠିଛି। ଏଇଠି ସବୁ ପତ୍ର ଶାଗ, କଖାରୁ ଗଛ। ଏଇଟା ହେଉଛି ଦୁଡ଼ୁକା ନା ଜହ୍ନି, ଏଇଟା ବି କଖାରୁ। ଏଇଟା ବି ଆମର ପତ୍ର ନା ପତ୍ର ଶାଗ ଏଗୁଡ଼ାକ। ଆଉ ଏଇଟା ଗୋଟେ ବଡ଼ ଟଗରଟା। ଏଇଠି ବି ଆମର ଶାଗ ଲଗା ହେଇଛି। କେତେଟା ଶାଗ? 1, 2, 3, 4, 5ଟା ଶାଗ ଲଗା ହେଇଛି। ଆଉ ଏଇଟା ଲଙ୍କା ଗଛ, ବାଇଗଣ ହେଇଛି। ଦେଖନ୍ତୁ, ସୁନ୍ଦରିଆ ବାଇଗଣଟେ ହେଇଛି। ଏଇଟା ଗୋଟେ ଶାଗ ଗଛ, ଦେଖନ୍ତୁ ଏଇଟା। ଆଉ ଏଇଟା କେତେ ସୁନ୍ଦର ସୁନ୍ଦର ଭେଣ୍ଡି ହେଇଛି। ଆଉ ଭେଣ୍ଡିର ଫୁଲ ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ଭେଣ୍ଡି ଫୁଲ ହେଇଛି। ଏଗୁଡ଼ା ଶାଗ, ଏଗୁଡ଼ାକ ବି ବାଇଗଣ। ଏଇଠି ଗୋଟେ ବାଇଗଣ ହେଇଛି, ଏଇଟା ବାଇଗଣ ହେଇଛି, ବାଇଗଣ। ଏଇଗୁଡ଼ାକ ଗୁଆଁର ଫୁଲ ହେଇଯାଇଛି ଅଲରେଡ଼ି। ଆଉ ଏଇଟା ଆମର କଲରା ଗଛ, ଦୁଡ଼ୁକା। ଏଇଟା ହେଉଛି ଝୁଡ଼ୁଙ୍ଗ। ତ ସବୁ ଗଛ ଗୁଡ଼ାକୁ ଦେଖେଇଦେଲି ଆପଣମାନଙ୍କୁ, ଖାଲି ଆମ୍ବ ଗଛ ଦେଖେଇନି। ତ ଦେଖନ୍ତୁ, ସେଇଟା ଆମ୍ବ ଗଛ, ଆଉ ଏଗୁଡ଼ା ଲେମ୍ବୁ। ତ ଏତିକି ସାରା ଆମର ସବୁ ଗଛ ଦେଖନ୍ତୁ। ଆଉ ଟିକେ ବୁଲେଇକି ଦେଖେଇ ଦେଉଛି ସୁନ୍ଦରିଆ ସୁନ୍ଦରିଆ ଗଛ ଗୁଡ଼ାକ। ତ ଚାଲନ୍ତୁ, ସବୁ ଗୁଡ଼ାକ ଗଛ ଦେଖେଇଦେଲି। ଏଠି କାହାର ଫୋନ୍ ଆସୁଛି? କାହାର ଫୋନ୍ ଆସୁଛି? ଫୋନ୍ ଆସିଛି ତୋର? ଫୋନ୍ ଦେଇଦେଲୁ ଫୋନ୍ଟା। ତ ସବୁ ଗୁଡ଼ାକ ଗଛ ଦେଖେଇ ଦେଇଛି। ଫାଇନାଲି ଭାଇ ନଥିଲା, ତ ଏମିତି ବୁଲି ବୁଲି ଭିଡ଼ିଓ ବନେଇଥିଲେ ସେ ପୁରା ହସି ହସି ଗଡ଼ି ଯାଇଥାନ୍ତା।
ତ ଭାବୁଛି ଏଇନେ ଟିକେ କଥା ହେଇ ପଡ଼ିବ ଆପଣଙ୍କ ସହିତ। ତ ସବୁ ବନେଇଦେଲି, ଏ ସରି, ସବୁ ଗଛ ଗୁଡ଼ାକ ଦେଖେଇଦେଲି। ଏପଟୁ ବୁଲିକି ଯାଇକି ଟୋଟାଲ୍ ଏରିଆ ଦେଖିଦେଇଛି। ତ ଭାବୁଛି ଦିନେ ଆମର ଘରର ହୋମ୍ ଟୁର୍ ଦେବି, ତ କେମିତି କ'ଣ ଘର। ତ କେହି ନଥିଲେ ନା ଯେଉଁ ଧରିବା ପାଇଁ କ୍ୟାମେରା, ତ ବାଧ୍ୟରେ ମୁଁ ନିଜେ ଧରିକି ଗଲି। ଆଉ କାଲିର ଭିଡ଼ିଓ କରିକି, ଗୋଟେ ଭିଡ଼ିଓ ଅଲରେଡ଼ି କରିଥିଲି, ସପିଂ ଫପିଂ, ମନ୍ଦିର ଯାଇଥିଲି, ସେଗୁଡ଼ା ସବୁ କରିକି ଅପଲୋଡ଼ କରିଦେଇଛି ଗୋଟେ ଭିଡ଼ିଓ। ଆଉ ଯାହା ଖାଲି ବାକି ରହିଲା କେକ୍ କଟା ଆଉ ସବୁ ସେଲିବ୍ରେସନ୍ ଭିଡ଼ିଓ ଗୁଡ଼ାକ, ତ ସେଗୁଡ଼ାକ ଦେବି। ଆହୁରି ବହୁତ ସାରା ଭିଡ଼ିଓ ଯିବ, ପ୍ଲାନିଂ ଅଛି। ତ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଏଇ ଭିଡ଼ିଓଟା ଭାବୁଛି ଏଇଟା ଲେଟ୍ରେ ଯିବ ବୋଧେ। ତ ଆହୁରି ଗୋଟେ ଅଛି ଭିଡ଼ିଓ ନା, ଯଦି ଆଜି ସେଇଟା ପକେଇବନି ତ କାଲି ପଡ଼ିବ। ମୋ ଝିଅଟା ଆସିଲାଣି। କ'ଣ ମାମା କହୁଛୁ ରେ? ତ ଝିଅକୁ ଧରି ଦେଉଛନ୍ତି ବୋଲି ଭିଡ଼ିଓଟା ବନେଇ ପାରୁଛି, ନହେଲେ ବନେଇ ପାରନ୍ତିନି। ତ ଝିଅ କ'ଣ କହୁଛି ରେ ମାମା? ମାମୁଁ ଘରେ ଭଲ ଲାଗୁଛି? ଆରେ ସେ ଖାଲି ଖେଳିବ ଖେଳିବ ହେଉଛି। ତ ଭାବୁଛି ଭିଡ଼ିଓଟା ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ାକ, ସବୁ ଗଛ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ପୁଣି, ସରି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you for watching, bye bye, tata. କଣ୍ଠଟା ପୁରା ବସିଯାଇଛି। ରହୁଛି, ବାଏ ବାଏ, ଟାଟା। କ'ଣ ନାଚୁଛୁ କିରେ ମାମା? କ'ଣ ନାଚୁଛୁ? ହାଲୋ କହିଦେ, ହାଲୋ କହିଦେ, ହାଲୋ କହିଦେ। ଝାଡ଼ୁଟା ସଜ ଧରିକି। ଟାଟା।